ଜୟ ଜଗନ୍ନାଥ ବନ୍ଧୁମାନେ, ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 9, ଯେଉଁଥିରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆମେ ପାର୍ଟ 2 କରୁଛୁ, ଯେଉଁଥିରେ ଆମେ ସମୟ ଦୂରତାର ନେକ୍ସଟ କିଛି କୋଶ୍ଚିନ୍ କରିବୁ। ଆଉ ସମୟ ଦୂରତା ବିଷୟରେ ଯଦି ଜାଣିନାହାନ୍ତି, ତ ଏହା ପୂର୍ବ ଭିଡ଼ିଓକୁ ଭଲ ଭାବରେ ଦେଖିନିଅନ୍ତୁ। ତ ଏ ପୂର୍ବ ଭିଡ଼ିଓରେ କହିଥିଲି, ସମୟ ଦୂରତାର ଗୋଟେ ସୂତ୍ର କହିଥିଲି, speed S equal to distance by time, speed is equal to distance by time, ଆଉ ଟାଇମ୍ is equal to କ'ଣ? Distance Bai speed. ଆଉ କ'ଣ କହିଥିଲି? Distance is equal to speed into time. ତ ଏଇ ତିନିଟା ସୂତ୍ରରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କହିଥିଲେ ଆଉ କନଭର୍ସନ୍ ଶିଖେଇଥିଲି। ଆମର ଯେଉଁ କେଉଁଥିରୁ ମିନିଟ୍ରୁ କିପରି ଆୱାର କରାଯିବ, ଆୱାରରୁ କିପରି ମିନିଟ୍ କରାଯିବ, ସେଇଟା କନଭର୍ସନ୍ ଶିଖେଇଥିଲି। ଆଉ କିଲୋମିଟର କିପରି ମିଟର କରିବା, ମିଟରରୁ କିପରି କିଲୋମିଟର କରିବା, ସେଇ କନଭର୍ସନ୍ ମଧ୍ୟ ଶିଖେଇଥିଲି। ତ ଚାଲନ୍ତୁ, କିଛି କୋଶ୍ଚିନ୍ ମଧ୍ୟ କରିଥିଲି ଆଉ ହୋମୱାର୍କ କୋଶ୍ଚିନ୍ ଦେଇଥିଲି। ତ ହୋମୱାର୍କ କୋଶ୍ଚିନ୍ରୁ ବର୍ତ୍ତମାନ ଆରମ୍ଭ କରିବା। ତ ଚାଲନ୍ତୁ। A walk from points Jammu to Delhi at same time, B start walking from Delhi to Jammu. After passing each other, they complete their journey in 360 hour and 290 hour, 289 hour respectively. Find the ratio of speed of A to that B. କ'ଣ କହିଲା ଯେ ଏ ଆଉ ବି ଜାମ୍ମୁରୁ, ଏ ଷ୍ଟାର୍ଟ କଲା କେଉଁଠୁ? ଜାମ୍ମୁରୁ ଷ୍ଟାର୍ଟ କଲା ଏ, ଆଉ ବି ଷ୍ଟାର୍ଟ କଲା ଦିଲ୍ଲୀରୁ। ଯେତେବେଳେ ସେମାନେ ଗୋଟେ ଜାଗାରେ କ୍ରସ୍ ହେଲା ପରେ, ଗୋଟେ ଜାଗାରେ କ୍ରସ୍ ହେଲା ପରେ ଇଏ ନେଲା କେତେ? ଏ ନେଲା 361 ଘଣ୍ଟା, ବି ନେଲା 289 ଘଣ୍ଟା। ତାହେଲେ ତାଙ୍କର ସ୍ପିଡ଼ ରେସିଓ କେତେ ଦେଇଛି? ତାହେଲେ ମନେ ରଖ, ସ୍ପିଡ଼ ଅଫ୍ ଏ ଆଉ ସ୍ପିଡ଼ ଅଫ୍ ବି ର ରେସିଓ ସବୁବେଳେ ଏଇ ଦୁଇଟା ରେସିପ୍ରୋକାଲର, ମାନେ ଏଇଟା ଯଦି ୱାଇ ହେବ, ଏଇଟା ଏକ୍ସ ହେବ, ତାହେଲେ କ'ଣ ହେବ? ୟାର କ'ଣ ହେବ? 361ର ସ୍କୋୟାର, ସରି, ଭୁଲ କହିଲି, ହେଲା। ଇଏ ଯଦି ୱାଇ ହେବ, ଇଏ ଯଦି ଏକ୍ସ ହେବ, ତାହେଲେ 289ର ସ୍କୋୟାର ରୁଟ୍ ଡିଭାଇଡ଼େଡ଼ ବାଇ 361ର ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍। ତାହେଲେ କେତେ ହେଲା? 289ର ସ୍କୋୟାର ରୁଟ୍ ହେଲା 17, ଆଉ ଇଏ ହେଲା 361ର ହେଲା 19। ତ 17 is to 19, option A ହେଲା ସଠିକ୍ ଆନ୍ସର୍। କିପରି ଏଇଟା ବନା ହେଲା ଏଇ ସୂତ୍ରଟା ମୁଁ କହିଦେଉଛି। ସବୁବେଳେ କ'ଣ ମନେ ରଖିବା? Speed of A that to speed of B is equal to, ସବୁବେଳେ ମନେ ରଖିବେ, root y by root x। Root y କେଉଁଟା ହେବ? ଦେଖ, ଏକ୍ସ କ'ଣ? ଏକ୍ସ ଯଦି ମନେକର ଏକୁ ଯେତିକି ଲାଗୁଛି, ଯେଉଁ ଏକୁ କ୍ରସ୍ ହେଲା ପରେ ଯେତିକି ସମୟ ଲାଗୁଛି, ଏଇଟା ଯଦି ଏଇଟା ଧରି ଏକ୍ସ ଧରିବ, ଏଇଟା ୱାଇ ଧରିନିବ, ତାହେଲେ root y by root x ହେବ। ଏଇଟା ସୂତ୍ରଟା ମନେ ରଖିବେ। କେତେବେଳେ? ଯେତେବେଳେ କ୍ରସ୍ ହେଲା ପରେ ଦେଇଛି। କ୍ରସ୍ ହେଲା ପରେ କିପରି କରାହେଲା ମୁଁ କହିଦେଉଛି, ହେଲା। ମନେକର ଏଠୁ ବି ଡିଷ୍ଟାନ୍ସ ଆମକୁ ଦେଇନି, କିଛି ଆମକୁ ଦେଇନି, ହେଲା। ମନେକର ତାଙ୍କ ସ୍ପିଡ଼ ହେଲା ଏକ୍ସ ଆଉ ୱାଇ, ମୁଁ ଉଦାହରଣ ନେଲି, ହେଲା। କ'ଣ ନେଲି? ଉଦାହରଣ ନେଲି, ହେଲା। ତାଙ୍କ ସ୍ପିଡ଼ ହେଲା କେତେ? ଲେଟ୍ ଏକ୍ସ ଆଉ ୱାଇ ହେଲା। ସିଏ ଏଇଠୁ ପି ଦୂରତାରେ କ'ଣ କରୁଛି? ଅତିକ୍ରମ କରୁଛି ଉଭୟମାନେ। ତାହେଲେ ଏଇଠୁ ଯଦି ଏଇଠୁ ହେଲା ପି ଦୂରତା, ତାହେଲେ ବିଠୁ କେତେ ଦୂରତା ହେବ? ବିଠୁ ହେବ, ଟୋଟାଲ୍ ଡିଷ୍ଟାନ୍ସ ହେଲା ଆପଣଙ୍କର ଡି। ଟୋଟାଲ୍ ଡିଷ୍ଟାନ୍ସ ଡି ହେଲେ ଏଇଟା କେତେ ହେବ? ଡି ମାଇନସ୍ ପି ହେବ। କ'ଣ ହେବ? ଟୋଟାଲ୍ ଡିଷ୍ଟାନ୍ସ ହେବ ଡି ମାଇନସ୍ ପି। ତ ଏତିକି ଜିନିଷରେ ଆମର ଆନ୍ସର୍ ବାହାରି ପଡ଼ିବ। ମନେକର ଇଏ ଦେଇଦେଇଛି, ଇଏ ହେଲା କେତେ? ଇଏ ଦେଇଦେଇଛି 2 8, ସେଇ ନେଇଯିବା ସେଇଟା ହେଲା। ଇଏ ଦେଇଛି 289, ଇଏ ଦେଇଦେଇଛି 361। ତ ଏଇ ଜିନିଷକୁ ନେଇ ଆମେ ଯଦି କରିବା, ତାହେଲେ ତା ଆନ୍ସର୍ ବାହାରି ପଡ଼ିବ। ଦେଖନ୍ତୁ କ'ଣ ହେବ ଆମର। କ'ଣ ଜାଣିଛନ୍ତି? ସ୍ପିଡ଼ କେତେ? ସ୍ପିଡ଼ ହେଲା, ସରି, କ'ଣ? ହଁ, ଟାଇମ୍, ଏ ଟାଇମ୍। ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଲା ପି। ଟାଇମ୍ କେତେ? ଟାଇମ୍ ହେଲା କେତେ? ଟାଇମ୍ ହେଲା 361 is equal to speed କେତେ? ସ୍ପିଡ଼ ହେଲା, ସ୍ପିଡ଼ କେତେ? ପି ବାଇ 361। କାହାର ଏଇଟା ସ୍ପିଡ଼ କହିଲି? ହଁ, ସ୍ପିଡ଼ କାହାର କହିଲି? ସ୍ପିଡ଼ କହିଲି ଏର। ତାହେଲେ ଏର ସ୍ପିଡ଼ ହେଲା କେତେ? ଏର ସ୍ପିଡ଼ ହେଲା ଏକ୍ସ। ସେଇଭଳି କ୍ୟୁ ବାଇ, ସରି, କ୍ୟୁ ନାଇଁ, ଡି ମାଇନସ୍ ପି ବାଇ କେତେ? 289 is equal to y ବାହାରି ପଡ଼ିଲା। ତାହେଲେ ଏକ୍ସ ବାଇ ୱାଇ ବାହାରିବ, ଏଇଟା ବାଇ ଏଇଟା ହରଣ ଏଇଟା। ତାପରେ କିନ୍ତୁ ଆମେ ଜାଣିଛୁ କ'ଣ? ଡି ଆଉ ଡି ମାଇନସ୍ ପିର ଭ୍ୟାଲ୍ୟୁ କେତେ? ଡିର ଭ୍ୟାଲ୍ୟୁ କେତେ? Distance is equal to speed into time. ତ ଟାଇମ୍ ଆମକୁ କ'ଣ ଦେଇଦେଇଛି? ଏଇଟା ଟାଇମ୍, ଏଇଟା ଟାଇମ୍ ଦେଇଦେଇଛି। ସରି, ଟାଇମ୍ ତ ସେମ୍ ଥିଲା। ଏଇ ଯେଉଁ ୟା ପୂର୍ବ ଟାଇମ୍ଟା, ଏଇ ଯେଉଁ କ୍ରସ୍ ଟାଇମ୍ଟା ସେମ୍ ଥିଲା। ଦୁଇ ଜଣ ଯାକ ଗୋଟେ ଟାଇମ୍ରେ କ୍ରସ୍ କରିବେ ନା, ତ କ୍ରସ୍ ଟାଇମ୍ଟା ସେମ୍ ଥିଲା, କଟିଯିବେ ଯଦି ଭଗ୍ନାଂଶରେ ରହିବେ। ଆଉ ସ୍ପିଡ଼ଟା ତାଙ୍କର କେତେ ହେବ? ସ୍ପିଡ଼ଟା ଦେଇଦେଇଛି ଏଇଟା ଏକ୍ସ ଇଣ୍ଟୁ ୱାଇ ହେଲା। ତାହେଲେ x by y into x by y is equal to, ମାନେ is equal to କେତେ ହେବ? 289 divided by 361। ତ ଯଦି ୟାର କ'ଣ ହେବ? ୟାର ଆମେ ଯଦି ଇଏ ସ୍କୋୟାର ହେଲା, ତ ଏପଟେ କ'ଣ ହେବ? ଏପଟେ ଯଦି ତାକୁ ବାହାର କରିବା, ଏକ୍ସ ବାଇ ୱାଇ ବାହାର କରିବା, ତାହେଲେ କେତେ ହେବ? ୟାର ସ୍କୋୟାର ରୁଟ୍ ହେଇଯିବ। ତ ସୂତ୍ର ମନେ ରଖିଦିଅନ୍ତୁ, କ'ଣ ହେବ? ଯେକୌଣସି ସମୟ ଯଦି ଦେଇଛି ଯେ ଏ ଷ୍ଟାର୍ଟ କଲା, ବି ଷ୍ଟାର୍ଟ କଲା, ଆଉ ଗୋଟେ ଜାଗାରେ ପି ଜାଗାରେ କୌଣସି ଜାଗାରେ ଅତିକ୍ରମ କରିକି ତାପରେ ଇଏ ନେଲା ଏକ୍ସ ଘଣ୍ଟା ଆଉ ଇଏ ନେଲା ୱାଇ ଘଣ୍ଟା, ତାହେଲେ speed of A is to speed of B ସବୁବେଳେ ମନେ ରଖିବେ root y by root x। ଏଇଟା ହେଲା ତାଙ୍କର ସ୍ପିଡ଼ର କ'ଣ ratio. Next question, Pratik travels 96 kilometer at speed 16 kilometer per hour। ତ ଏଇଟା ଦେଇଛି, ମୁଁ ଏଠି କିଲୋମିଟର ନେଇଯାଉଛି, ଏଇଟା ସ୍ପିଡ଼ ନେଇଯାଉଛି, ଏଇଟା ଟାଇମ୍ ନେଇଯାଉଛି, ହେଲା। ତ କ'ଣ କହିଲା? କିଲୋମିଟର କେତେ? 96 କିଲୋମିଟର ଟ୍ରାଭେଲ୍ କରୁଛି 16 କିଲୋମିଟର ପର ଆୱାରରେ। ଏଇଟା କ'ଣ ସ୍ପିଡ଼ ହେଲା 16 କିଲୋମିଟର ପର ଆୱାରରେ। ତ କେତେ ଘଣ୍ଟା ତାକୁ ନେବ? ଆମେ କ'ଣ ଜାଣିନ୍ତି? Distance by speed is equal to time। 96 by 16 ହେଲା କେତେ? 6 ଘଣ୍ଟା ସିଏ ନେଲା, ହେଲା। ତାପରେ ନେକ୍ସଟ ହେଲା 124 kilometer at 31 kilometer per hour। ତାହେଲେ ଇଏ କେତେ ଘଣ୍ଟା ହେଲା? 124 ବିଭକ୍ତ 31 ହେଲା 4, 30 ଚଉ 120, 1 ଚଉ 4 ହେଲା। ତାପରେ ଦେଇଛି ଆଉ 105 କିଲୋମିଟରକୁ 7 କିଲୋମିଟର ପର ଆୱାର ଯାଇକି କେତେରେ କ୍ରସ୍ କଲା? ହର୍ସ କାର୍ଟରେ ଯାଇକି କ୍ରସ୍ କଲା 7 କିଲୋମିଟର ପର ଆୱାରରେ। ତାହେଲେ କେତେ ଘଣ୍ଟା ହେବ? ତାହେଲେ ଇଏ ହେବ 15 ଘଣ୍ଟା। ତ ଟୋଟାଲ୍ କିଲୋମିଟର ହେଲା, ଟୋଟାଲ୍ କିଲୋମିଟର, ଟୋଟାଲ୍ ଡିଷ୍ଟାନ୍ସ, ଇଏ ହେଲା ଟୋଟାଲ୍ ଟାଇମ୍। ତ ଏଇତକର ଯଦି ଆମେ ଆଭରେଜ୍ ବାହାର କରିବା, ତାହେଲେ ସେଇଟା ଉତ୍ତର ବାହାରିବ। 6 4 10, 15 କେତେ ହେଲା? 25। ତ କ'ଣ ବାହାରିବ? ତଳେ ରହିବ 25। ଟୋଟାଲ୍ ଟାଇମ୍, ଟୋଟାଲ୍ ଡିଷ୍ଟାନ୍ସ କେତେ ହେବ? ଦେଖ, 96 24, 96 4 ହେଲା 100, ତ ହେଲା ଇଏ ହେଲା 220, 225। କେତେ ହେଲା? 225, 225, 225 କେତେ? 25 ଗୁଣନ 25 ହେଲା 225। କ'ଣ ହେଲା? 25 ଗୁଣନ 25 ହେଲା 225। ତ କେଉଁଠି ଆମର ଗୋଟେ ଭୁଲ ହେଇଯାଇଛି ମିଶାଣ ଫେଡ଼ାଣ କରିବାରେ। ତ ଏଇ Pratik travels 96 kilometer speed of 16 kilometer per hour, 124 kilometer at 31 kilometer per hour, 105 kilometer, 15 4 19 6 25। ହଁ, ଇଏ ଟୋଟାଲ୍ 25 ଘଣ୍ଟା ହେଲା। Then the find the average speed for the entire distance travel। ତ ଆଭରେଜ୍ ସ୍ପିଡ଼ ମାଗିଛି। ଆଭରେଜ୍ ସ୍ପିଡ଼ ଆମର କେମିତି ବାହାରେ? ଆଭରେଜ୍ ସ୍ପିଡ଼ ସେଇଟା ବାହାରେ ଆଭରେଜ୍ ଡିଷ୍ଟାନ୍ସ ବାଇ ଆଭରେଜ୍। ତ 96, 124, 105, 105, 124, ସରି, 229, 229, 325। ସେଇଟା ହେବ କେତେ ହେବ? 325। 325 ଡିଭାଇଡ଼େଡ଼ ବାଇ 25, 325 ଡିଭାଇଡ଼େଡ଼ ବାଇ 25। ତ ସରି, 25 ବାହାରିବନି। 25 କେ 25, 7 5, 25 3 75, 13 kilometer per hour। Option C ହେଲା ସଠିକ୍ ଆନ୍ସର୍। ସରି, ଏଇଟା ଭୁଲ କହିଥିଲି, 13 କିଲୋମିଟର ପର ଆୱାର ବାହାରିବ। ନେକ୍ସଟ ହେଲା 8 number question, a boy increases his speed to 9 by 5 times of his original speed। ତ କ'ଣ କହିଲା? ମନେକର ତା ଅରିଜିନାଲ୍ ସ୍ପିଡ଼ ହେଲା ଏକ୍ସ, ତାହେଲେ ସେ ବଢ଼େଇଲା କେତେ ସ୍ପିଡ଼ ତାର? ତାର ବଢ଼େଇଲା ସ୍ପିଡ଼ ହେଲା 9 ବାଇ 5 ଏକ୍ସ ହେଲା। ତା ଏଇଟା ହେଲା ପ୍ରିଭିୟସ୍ ସ୍ପିଡ଼, ଏଇଟା ହେଲା ନ୍ୟୁ ସ୍ପିଡ଼ ହେଲା। ତାହେଲେ by his reaches 30 minutes before the school at before the usual time। ତ କ'ଣ କହିଲା? 30 ମିନିଟ୍ ପୂର୍ବରୁ ସେ କୋଉଠି ସ୍କୁଲରେ ପହଞ୍ଚେ, ଯଦି ମାନେ ସେଇ ଯେଉଁ 9 ବାଇ 5ରେ ଗୁଣା ସ୍ପିଡ଼ରେ ଯାଏ, ହେଲା। ତାହେଲେ କ'ଣ ହେଲା? ତାହେଲେ ସେ କେତେ ସମୟ ୟୁଜୁଆଲି ନିଏ, କ'ଣ କରେ, କେତେ ସମୟ ୟୁଜୁଆଲି ନିଏ, ସେଇ ବିଷୟରେ ଆମକୁ ଦେଇଛି। ତ ମୁଁ ଲେଖିଦେଲି, ହେଲା। କେତେ ସମୟ ୟୁଜୁଆଲି ନିଏ ଆମେ କ'ଣ ଜାଣିନ୍ତି? ମନେକର ଟୋଟାଲ୍ ଡିଷ୍ଟାନ୍ସ ତାକୁ ଘରଠୁ ସ୍କୁଲର ଦୂରତା ହେଲା ଡି, ଆଉ ତା ସ୍ପିଡ଼ ଏକ୍ସ ଜାଣିଛି, ତା ସ୍ପିଡ଼ ଏକ୍ସ ହେଲା। ତାହେଲେ ଯଦି ଆମେ କ'ଣ ଜାଣିନ୍ତି? Distance by speed is equal to time ଆମେ ଜାଣିଛନ୍ତି। ତ ଏଇ ଯଦି ଆମେ ଡିଷ୍ଟାନ୍ସ ଡି ବାଇ ଏକ୍ସ ଯଦି ଆମେ ପାଇଯିବା, ତାହେଲେ ଆମର କ'ଣ ପାଇଯିବା? ତା ଟାଇମ୍ଟା ପାଇଯିବା। ତ ଦେଇଦେଇଛି, ହେଲା। ଆମେ କ'ଣ ଜାଣିଛନ୍ତି? ସେ ନିଏ କେତେ ସମୟ? ଡି ବାଇ ଏକ୍ସ ସମୟ ନିଏ ଘରୁ ସ୍କୁଲକୁ ଯିବା ପାଇଁ। କିନ୍ତୁ ଯେତେବେଳେ ତା ସ୍ପିଡ଼ ବଢ଼ିଗଲା, ସେ ତା ସ୍ପିଡ଼ ବଢ଼ିଗଲା, ତାହେଲେ କେତେ ସମୟ ନିଏ ସେ? 30 ମିନିଟ୍ ଆଗୁଆ ପହଞ୍ଚେ। ତାହେଲେ D by 9 5 5 x is equal to 30 minute। 30 minute ମାନେ କେତେ ହେଲା? 30 ବାଇ 60 ଆୱାର ହେଲା। କହିଥିଲି, କନଭର୍ସନ୍ ଶିଖେଇଥିଲି, ହେଲା। ଏଇଟା କ'ଣ ପାଇଁ ହେଲା ଜାଣିଛନ୍ତି? କାରଣ ସେ 30 ମିନିଟ୍ ଆଗୁଆ ପହଞ୍ଚେ, ହେଲା। ଆଉ ସ୍ପିଡ଼ ଆମେ କ'ଣ ଜାଣିନ୍ତି? ଟାଇମ୍ଟା କିନ୍ତୁ ବାହାରେ ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଇଟା ତା ନ୍ୟୁ ସ୍ପିଡ଼, ଏଇଟା ତାର ଡିଷ୍ଟାନ୍ସ, ସ୍କୁଲ ଆଉ ୟା ଭିତରେ ଡିଷ୍ଟାନ୍ସଟା। ତ ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ସଲ୍ଭ କଲେ ହେବ D by x minus D by, sorry, ଏ ଯେଉଁ ଫାଇଭଟା ତଳେ ହରେଇ ପଡ଼ିଲେ କ'ଣ ହେବ? ଗୁଣି ହେବ। ତ D into 5 by 9 x। ୟାକୁ ସଲ୍ଭ କଲେ 30 ବାଇ 60 କେତେ ହେଲା? 1 ବାଇ 2। ତ କ'ଣ ହେଲା? ୟାକୁ ଯେତେବେଳେ ଦେଖିବା ଆମେ, 9x ଆଉ ଏକ୍ସ ଭିତର ଲସାଗୁ ଗଲା 9x। ତାପରେ ଇଏ ରହିଲା 9x X କାଟିଲେ 9, 9 ଡି ହେଲା। କେତେ ହେଲା? 9 ଡି ମାଇନସ୍ ଇଏ ହେଲା 5 ଡି, ତାପରେ is equal to 1/2। ତ ତାକୁ ଆମେ ଯଦି ଆଉ ଟିକେ ସଲ୍ଭ କରିବା, କ'ଣ ହେବ ନା 9 ଡିରୁ 5 ଡି ଗଲେ କେତେ? 9 ଡିରୁ 5 ଡି ଗଲେ 4 D divided by 9 X। ଆମର କ'ଣ ବାହାର ଅଛି? ଆମର ଡି ବାଇ ଏକ୍ସ ବାହାରି ଅଛି 1/2। ତ ଆମେ ତାକୁ ସଲ୍ଭ କଲେ କେତେ ହେବ? ଡି ବାଇ ଏକ୍ସ ବାହାରିବ କେତେ? ଡି ବାଇ ଏକ୍ସ ଯଦି 9 ବିଭକ୍ତକ 4 ଗୁଣନ 2 ଆୱାର, ଏଇଟା କେଉଁଠି ଅଛି? ଆୱାର ଅଛି। ତ ତାକୁ ଆଉ ଟିକେ ଯଦି ଆମେ, ସରି, ତାକୁ ଆଉ ଟିକେ ଯଦି ଆମେ ସଲ୍ଭ କରିବା, କ'ଣ ହେବ? ମାନେ ଆୱାର ଅଛି, ତାକୁ ମିନିଟ୍ରେ କରିବା। ତ କ'ଣ ହେବ? 9 ବାଇ 4 ଗୁଣନ 2 ଗୁଣନ 60। ତ ଇଏ ହେଲା 4 କାଟିଲେ 15, 15 ନୂଆ, 15 ନୂଆ କେତେ? 15 ନୂଆ ହେଲା 135 ବିଭକ୍ତକ 2। 135 ବିଭକ୍ତକ 2 ହେଲା କେତେ? 67.5। ତ 67.5 ଦେଖିବା ଅପସନ୍ ଅଛି କି? ହଁ, ତ 67.50। ତ ଇଏ ହେଲା ଆମର ସଠିକ୍ answer, option D। Next question ଯିବା। Surendra covers a distance by cycle at 18 kilometers per hour. He returns to his starting point in bus at speed of 45 km per hour. Find the average speed. ମୁଁ କହିଥିଲି, ଯେକୌଣସି ଜାଗାକୁ ଯଦି ଯାଇକିନା ଫେରୁଛି, ଯାଉଛି ଗୋଟେ ଏକ୍ସ ସ୍ପିଡ଼ରେ, ଆଉଛି ୱାଇ ସ୍ପିଡ଼ରେ, ତାହେଲେ ତାକୁ ଆଭରେଜ୍ ସ୍ପିଡ଼ ସବୁବେଳେ ହେବ 2 x y by x plus y। ତ ଏଇ ସୂତ୍ର ପକେଇନା ଆପଣ ଏଇଟା କରିବେ। ତ ଏଇଟା ମୁଁ ବି ନହେଲେ କରିଦେଉଛି। କେତେ ହେବ? 2 x y, 2 into କେତେ ଦେଇଛି? 18 ଇଣ୍ଟୁ 45, 18 ଇଣ୍ଟୁ 45 ଡିଭାଇଡ଼େଡ଼ 18 ପ୍ଲସ୍ 45। 18 ପ୍ଲସ୍ 45 କେତେ? 18 ପ୍ଲସ୍ 45 ହେଲା, ମୁଁ ସୂତ୍ର କହିଥିଲି, ଯଦି ଭିଡ଼ିଓଟା କାଲି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ, ସେଥିରେ ମୁଁ ବୁଝିଦେଇଛି। ତ 18 ପ୍ଲସ୍ 45 ହେଲା 63। 63, 2 into 18 into 45। ତ କାଟିଲେ ଏଇଟା 9ରେ 9 ସତା 63, 9 ଦୁଗୁଣ 18, କେତେ ହେଲା? 2 2 4, 45 ଚଉ, 180 ବିଭକ୍ତକ 7, 180 ବିଭକ୍ତକ 7। ତ 7 ଦ୍ୱିଗୁଣ 14, 4 0, 7 ଚଉ 36, 7 ଚଉ 36, 4, ସରି, 7 ଦ୍ୱିଗୁଣ 14, 4 0, 7 ଚଉ 7 ଚଉ 28, 7 ପଞ୍ଚା 35, 7 ପଞ୍ଚା 35, 8 9 ଚଉ 37, ଭୁଲରେ କହିଦେଲି, 7 ପଞ୍ଚା 35, 5 0, 7 ଅଷ୍ଟା 56, 7 ସତା 49, 7 ସତା 49, ତାହେଲେ 1 0, 7 କେ 7, ତ 25.71। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 10 number question. Rohit drives from his home at speed of 30 kilometer per hour and reaches his bank in 20 minutes late. Then the next day he increases his speed by 15 km per hour, but he still late by 8 minutes. How far is bank from his home? ମୋତେ କୁହନ୍ତୁ କେତେ ମିନିଟ୍? ପ୍ରଥମେ ଯାଉଥିଲା 20 ମିନିଟ୍ ଲେଟ୍ କଲା। ପ୍ରଥମେ ଯାଉଥିଲା କେତେ ମିନିଟ୍ ଲେଟ୍ କଲା? 20 ମିନିଟ୍ ଲେଟ୍ କଲା। କିନ୍ତୁ ସେକେଣ୍ଡରେ ସେ 8 ମିନିଟ୍, ଆଉ ଜମା 8 ମିନିଟ୍ ଲେଟ୍ କଲା। ତାହେଲେ ଯେଉଁ ଫାଷ୍ଟ ଦିନ ଆଉ ସେକେଣ୍ଡ ଦିନ ଭିତରେ ଡିଫରେନ୍ସଟା କେତେ ରହିଲା? 12 ମିନିଟ୍ର ଡିଫରେନ୍ସଟା ରହିଲା। ହେଲା, ଫାଷ୍ଟ ଦିନ କେତେ ସ୍ପିଡ଼ ଯାଉଥିଲା? ଫାଷ୍ଟ ଯାଉଥିଲା 30 କିଲୋମିଟର ସ୍ପିଡ଼ରେ। ସେକେଣ୍ଡ ଦିନ କେତେ ସ୍ପିଡ଼ରେ ଯାଉଥିଲା? ସେକେଣ୍ଡ ଦିନ ଯାଉଥିଲା 45 କିଲୋମିଟର ସ୍ପିଡ଼ରେ। ତାହେଲେ ତାଙ୍କ ଭିତରେ ଡିଫରେନ୍ସଟା କେତେ? ତାଙ୍କ ଭିତରେ ଡିଫରେନ୍ସଟା ହେଲା କେତେର? 15 କିଲୋମିଟର ପର ଆୱାର। ଯଦି ସେ 15 କିଲୋମିଟର ପର ଆୱାର ଯାଉଛି, ସେ 12 ମିନିଟ୍ରେ ସେ ଜାଗାରେ ପହଞ୍ଚିବ। ହେଲା, କ'ଣ କରୁଛି? 15 କିଲୋମିଟର ପର ଆୱାର ଯଦି ଯାଉଛି, ସେ କ'ଣ ହେବ? ସରି, 15 କିଲୋମିଟର ପର ଆୱାର ଯଦି କି ନା, ଇଏ ଭୁଲ ଜିନିଷ ହେଲା। ତ କ'ଣ ହେଲା? ଇଏ 30 କିଲୋମିଟର ପର ଆୱାରରେ ଗଲେ ଆମର 15 ମିନିଟ୍ ଲେଟ୍ରେ ପହଞ୍ଚେ। ତ ଆମେ କ'ଣ ଜାଣିଛନ୍ତି? ଦେଖନ୍ତୁ, ହେଲା, କେତେ ମିନିଟ୍ ଇଏ ଡିଫରେନ୍ସ ରହୁଛି? 12 ମିନିଟ୍ ଡିଫରେନ୍ସ ରହୁଛି। ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି distance by speed is equal to time। ହେଲା, ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ଡି, ସ୍ପିଡ଼ ହେଲା 30 ପ୍ରଥମ ଦିନ। ସେକେଣ୍ଡ ଦିନ ହେଲା କେତେ? ଡିଷ୍ଟାନ୍ସ ଡି, ସ୍ପିଡ଼ ହେଲା 45, is equal to କେତେ ମିନିଟ୍ ଲେଟ୍? 12 ମିନିଟ୍। 12 ମିନିଟ୍ଟାକୁ ଆୱାରରେ ବନେଇଦେଲେ କେତେ? 12 ବାଇ 60। ତ ଏଇଟା ହେଲା, ଏଇଠୁ ଆନ୍ସର୍ ବାହାରି ପଡ଼ିବ। ଦେଖନ୍ତୁ କ'ଣ ହେଲା। 30 ଆଉ 45 ଲସାଗୁ କେତେ? 30 ଆଉ 45 ଲସାଗୁ 90। 90କୁ 30 ହେଲେ 3। 3 D minus 2 D divided is equal to 12 by 60, ମାନେ 1 ବାଇ 5। ତ ଡି ଇକ୍ୱାଲ୍ ଟୁ କେତେ? 90 ବିଭକ୍ତକ 5। ତ 18 ପଞ୍ଚା 90, ତ 18 ଆନ୍ସର୍ ହେବ, 18 କିଲୋମିଟର। ଅପସନ୍ ଏ ହେଲା ସଠିକ୍ ଆନ୍ସର୍। 11 number question. Surendra travels from his home to office by car within average speed 50 kilometer per hour, he is late by 30 minutes, but when he comes with a speed of 60 kilometer per hour, he reaches his office at 10 minutes earlier. ତ ଏଠି ଲେଟ୍ ହେଉନି। ଫାଷ୍ଟ ପହଞ୍ଚୁଛି କେତେ? 30 ମିନିଟ୍ ଲେଟ୍ରେ। ସେକେଣ୍ଡ ଥର କେତେ ପହଞ୍ଚୁଛି? 10 ମିନିଟ୍ ଆର୍ଲିୟର। ତେଣୁ ଏଠି ମିଶିବ। ଏଠି କ'ଣ ହେଇଥିଲା? ଏଠି ଫେଡ଼ା ହେଇଥିଲା। ଏଇଟା କ'ଣ ହେଇଥିଲା? ଫେଡ଼ା ହେଇଥିଲା। ତ ଏଠି ମିଶିବ। ଏଇ ଜିନିଷ ସେମ୍ ଜିନିଷଟା ହେବ। କେଉଁ ଜିନିଷଟା? ଏଇ ଜିନିଷ ସେମ୍ ଜିନିଷଟା ହେବ, କିନ୍ତୁ ଏଇଟା କ'ଣ ହେବ? ଏଇଟା ମିଶିବ। ତ ଏଇଟା ହୋମୱାର୍କ କ୍ୱେଶ୍ଚିନ୍। 30, 10, 40 ହେବ। କ'ଣ ହେବ? ଡି ବାଇ ସମଥିଙ୍ଗ, ଯେତିକି ଡି ବାଇ ଦେଇଛି ଯେତିକି ସ୍ପିଡ଼ ମାଇନସ୍ ଡି ବାଇ ସେତିକି second speed is equal to 40 by 60 ହେଲା। ତ ଏଇଟା ଆନ୍ସର୍ କରିବେ। ଏଇଟା ହୋମୱାର୍କ କ୍ୱେଶ୍ଚିନ୍, କରିବେ ନିଜେ। ତାପରେ 12 ନମ୍ବର କ୍ୱେଶ୍ଚିନ୍ କହିଲା, Ramesh sees the thief at a distance of 80 meter. Ramesh starts chasing the thief, who is running at a speed of 5 meter per second. Ramesh is chasing him with a speed of 7 meter per second. How much distance does the thief before the Ramesh catches him? ତ ଏଇଟା ହୋମୱାର୍କ କ୍ୱେଶ୍ଚିନ୍, କରିବେ। ଯଦି ନ ଆସିଲା, ମୁଁ କାଲି ବତେଇଦେବି ଆଉ ଥରେ ପୁଣି। ଇଏ ବି ହୋମୱାର୍କ କ୍ୱେଶ୍ଚିନ୍, ଦେଖିବେ, ସ୍କ୍ରିନସଟ୍ ମାରିଦିଅନ୍ତୁ। ଇଏ 14 ନମ୍ବର କ୍ୱେଶ୍ଚିନ୍ ବି ହୋମୱାର୍କ କ୍ୱେଶ୍ଚିନ୍, ଆଉ ଇଏ 15 ନମ୍ବର କ୍ୱେଶ୍ଚିନ୍ ବି ହୋମୱାର୍କ କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।